ନମସ୍କାର ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ ନନା ବୋଉଙ୍କର ଏବେ ଆନିଭର୍ସରୀ ହେଇଥିଲା। ତ ସେଦିନ ଟିକେ ଭିଡ଼ିଓ କିଛି ଆଉ କରିହେଇନଥିଲା। ତ ନନା ବୋଉଙ୍କ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି ଦେଖନ୍ତୁ। ଏଇ ଲୁଗାଟି ବୋଉଙ୍କୁ ଦେଇଛନ୍ତି। ଦେଖନ୍ତୁ, ଏଇଟା ବରଗଡ଼ ବାନ୍ଧ କହୁଛନ୍ତି ବୋଉ। ତ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବୋଉ ପିନ୍ଧିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲୁଗାଟିଏ ହେଇଛି ଆଉ ଭଲ ବି ଦେଖାଯାଉଛି ବୋଉଙ୍କୁ ଏଇଟା। ତ ଆପଣମାନେ ଜଣାଇବେ ବୋଉ କେମିତି ଦେଖାଯାଉଛନ୍ତି। ନନା ଆଉ କ'ଣ ଦେଉଛନ୍ତି, କ'ଣ କହୁଛନ୍ତି ଶୁଣିବା ଚାଲ। ସୁନ୍ଦର କାନଫୁଲ ଦେଖନ୍ତୁ ବୋଉଙ୍କ ପାଇଁ। ବୋଉ ଲଗେଇଲା ପରେ କେମିତି ଦେଖାଯାଉଛନ୍ତି ଦେଖିବା। ଏଇଟା ଗୋଟେ ଝରା, ଏଇଟା ଗୋଟେ ଫୁଲ।
ତାକୁ ଦେବି, ସେ ନେବ ହାତ କଥାକୁ ମୁଁ ଦେଲା ଯାକେ ସମୟ ପଡ଼ିବ। ଆଉ ଏ ଦୁଇଟି ମଧ୍ୟ ତାର ଅତି ପସନ୍ଦର ଜୁତା, ତାର ବହୁତ ଲାଇକିଂ, ବଡ଼ ବଡ଼ ଫୁଲ।
ଆଉ କ'ଣ ନନା? ଆଉ କ'ଣ?
ଏହା ସହିତ ଆଉ କ'ଣ?
ଆଉ ଗୋଟେ
ଏଇ ବସ୍ତ୍ର ଖଣ୍ଡିଏ, ଅଳଙ୍କାର, ତା ସହିତ ଏଇ ଡାଏରୀରେ ତା ପାଇଁ ଗୋଟେ ଉପହାର ଲେଖା ହେଇଛି। ଜୟ ମା ମଙ୍ଗଳା। ସବୁର ଶ୍ରେୟ ହେଉଛି ମୋ ମା। ସବୁର ଶ୍ରେୟରେ ମୋ ସେଇ ମା ମଙ୍ଗଳା, ତାଙ୍କରି ଆଶୀର୍ବାଦରୁ ଆଉ 38ତମ ବିବାହ ବାର୍ଷିକରେ ପରସ୍ପର ପରସ୍ପର ସହିତ ବନ୍ଧନରେ ବାନ୍ଧି ହେଇ ଆସିଲୁ। ସୁଖ ହଉ ଦୁଃଖ ହଉ, ଦୀର୍ଘ 38 ବର୍ଷ ଏକାଠି ଘର ସଂସାର କଲୁ। ସେଥିରେ ବହୁତ ବାଧା ବିଘ୍ନ, ସୁଖ ଦୁଃଖ ସବୁ ରହିଛି, ତାକୁ ଆଦରି ନେଇଛୁ। ସେ ମୋର ସାଥ ଦେଇଛନ୍ତି, ତେଣୁ ଆଉ କ'ଣ ତାଙ୍କୁ ଉପହାର ଦେଇପାରିବି? ଖଣ୍ଡିଏ ବସ୍ତ୍ର, ଯାହାକୁ ସେ ଏବେ ପିନ୍ଧିଛନ୍ତି, ଆଉ ଅଳଙ୍କାର କାନପି, ଆଉ ଶେଷରେ ଏଇ ଉପହାର ଗୀତଟି।
ଜୟ ମା ମଙ୍ଗଳା। ଜଗତ ଜନନୀ ମାଲୋ ଅଟୁ ମଙ୍ଗଳମୟୀ, ତୋ ପାଦେ ଶରଣ ପଶିଲି ରଖ ଘଣ୍ଟ ଘୋଡ଼ାଇ। ତୋହରି ସୃଷ୍ଟିରେ ମାନବ ଅଟଇ କ୍ରୀତ ଦାସ, ଚାଲିବାକୁ ତୋର ଇସାରା ବିନା ନାହିଁ ସାହସ। କାନଫୁଲ ଲଗେଇ ସାରିଲେ ପରେ।
ତ ସାଙ୍ଗମାନେ, ବୋଉ ଏଠି ଦେଖନ୍ତୁ ଲଗେଇଦେଲେ କାନଫୁଲ, କେମିତି ଦେଖାଯାଉଛି ଦେଖନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଜଣାଉଛି। ଆମର ଆନିଭର୍ସାରୀରେ ବୀର ଜେଜେବାପା ମୋତେ ଗୋଟେ ଲୁଗା ଦେଇଛନ୍ତି, ଆଉ ଯୋଡ଼ିଏ କାନକୁ ଦିହଳ ଦେଇଛନ୍ତି, ଆଉ ଗୋଟେ ଗୀତ ମୋତେ ଦେଇଛନ୍ତି ଉପହାର। ତେଣୁ ଆପଣମାନଙ୍କୁ ଏ ଗୀତଟି ମୁଁ ଶୁଣାଇବାକୁ ଯାଉଛି। ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜଗତ ଜନନୀ ମାଲୋ ଅଟୁ ମଙ୍ଗଳମୟୀ, ତୋ ପାଦେ ଶରଣ ପଶିଲି ରଖ ଘଣ୍ଟ ଘୋଡ଼ାଇ। ତୋହରି ସୃଷ୍ଟିରେ ମାନବ ଅଟଇ କ୍ରୀତ ଦାସ, ଚାଲିବାକୁ ତୋର ଇସାରା ବିନା ନାହିଁ ସାହସ। ସଂସାର ବନ୍ଧନ ମଧ୍ୟରେ ଦୁଇ କନ୍ୟା ଓ ବର, ମିଳନ ହେବାରୁ ହୁଅଇ ତାଙ୍କ ଘର ସଂସାର। ସେହିପରି ଦୁଇ ଦମ୍ପତି ଆମ୍ଭେ ତୋର ସନ୍ତାନ, ତୋର ଆଶୀର୍ବାଦ ପାଇଣ ହେଲୁ ମାୟା ବନ୍ଧନ। 1988 ସାଲ ଜୁଲାଇ 5 ତାରିଖ ଆଷାଢ଼ ମାସରେ ହେଲା ଦିନ ସୁସଞ୍ଚ।
ଭାରତୀ ଭିକାରୀ ନାମରେ ହେଲା ରାଜ ଜୋଟକ, ମିଥୁନ 5373 ଅଟକ। ମଙ୍ଗଳା ମାଙ୍କ ଦୟାରୁ ଦୁହେଁ ହେଲୁ ଦମ୍ପତି, ତାଙ୍କରି ପଦାର ବିନ୍ଦରେ ଥାଏ ଆମ୍ଭର ମତି। ଯେତେ ଦୁଃଖ ସୁଖ ଜୀବନେ ଆସିଅଛି ଆମ୍ଭର, ସବୁରି ପ୍ରତ୍ୟକ୍ଷ ସାକ୍ଷୀ ଅଟନ୍ତି ମା ମୋହର। ପରିବାର ବନ୍ଧୁବର୍ଗ ତେଣେ ସାହି ପଡ଼ିଶା, ଟାହି ଟାପରାରେ ଦିନ ବିତଇ ଅସହ୍ୟ ଭାଷା। ତଥାପି କାହାକୁ ନଥାଏ ଭୟ ମାସରା, ଭାବ ଭାବରେ ବିତଇ ଦିନ ଛାଇ ଓ ଖରା। 1989 ମସିହା ମେ 1ରେ ସାକ୍ଷାତ କମଳା ଜାତ ହୋଇଲେ ପତ୍ନୀ କୋଳରେ। ବିଷ୍ଣୁପ୍ରିୟା ନାମେ ନାମିତା ହେଲା ମା କୃପାରୁ, ସ୍ନେହରେ ଡାକିଲେ ତାହାକୁ ନାମ ବେବି ହେବାରୁ। 1990 ମସିହା, 1990 ମସିହା 5 ଜୁଲାଇ ଜାଣ, କମଳ ଲୋଚନ ସାକ୍ଷାତ ଭୂମିଷ୍ଠ ହେଲେ ପୁଣ। ମାଙ୍କ ନିର୍ଦ୍ଦେଶେ ନାମିତ ହେଲା ବିଷ୍ଣୁ ପ୍ରସାଦ, ସେଥିପାଇଁ ଆମ୍ଭ ମନରେ ତିଳେ ନଥିଲା ଖେଦ। 1992 ମସିହା ସେପ୍ଟେମ୍ବରରେ ଜନ୍ମ ହୋଇଲେ ବୀଣାଇ ପାଣି କନ୍ୟା ରୂପରେ। ଏହିପରି ଦୁଇ ଦୁହିତା ଏକ ଦୁହିତ ନେଇ ଆଜ ଯାଏ ସୁଖେ ଜୀବନ ଆମ୍ଭ ଅଛୁ ବିତାଇ। ମସିହା 2000 ତେଣେ 15 ଜାଣ, ଅପ୍ରେଲ ମାସ 28 ମଙ୍ଗଳ ଦିନ। ଝିଅଟିଏ ମୁହିଁ ପାଇଲି ଯେଣୁ ବଧୂ ରୂପେଣ, ମାଙ୍କ ନିର୍ଦ୍ଦେଶ ହୋଇଲା ତେଣୁ କଲି ଗ୍ରହଣ। ନାମ ତାର ସ୍ମିତା ରଶ୍ମିରେ ଯେନେ ସେ ନିଶାକର, ବିବାହ ବନ୍ଧନେ ବାନ୍ଧି ହୋ ଇଲା ଆମ କୁମର। ବଧୂ ନୁହେଁ ସେହି ସାକ୍ଷାତ ଲକ୍ଷ୍ମୀ ଆମରି ପାଇଁ, ଖାଇ ନଥିଲେ ସେ ଆମକୁ ନିଶ୍ଚୟ ଦେବ ଖୁଆଇ। ସେହିପରି କନ୍ୟା ରତ୍ନକୁ ପାଇ ଆମ୍ଭେ ଗର୍ବିତ, ସବୁ ଜନମରେ ପାଇବୁ ତାକୁ ବଧୂ ରୂପେ ତ। ରୂପ ଓ ଗୁଣରେ ଯେପରି ବିଦ୍ୟା ଅତି ପ୍ରଖର, ଉପସ୍ଥିତ ବୁଦ୍ଧି ଅଟଇ ତହିଁରେ ଧୁରନ୍ଧର। ପୁତ୍ର ପୁତ୍ର ବଧୂ ଉଭୟ କର ସହମତିରେ ପତ୍ର ଏକ ଜାତ ହୋଇଲା ଯେଣୁ ତାଙ୍କ କୋଳରେ। ସେହି ଦିନ ଥିଲା 2000 ପୁଣି 18 ଜାନୁଆରୀ ମାସ 4 ତାରିଖ ପଣ୍ଡିତ ବାର। ବିରୂପାକ୍ଷ ନାମେ ନାମିତ ହେଲେ ସେହି ଶ୍ରୀମାନ, ମା ମଙ୍ଗଳା ଆଶିଷ ଢାଳନ୍ତୁ କରି ତାକୁ ଆୟୁଷ୍ମାନ। ବେଦ ବିଦ୍ୟାରେ ସେ ପ୍ରବୀଣ ରୂପେ ଅତି ସୁନ୍ଦର। ବିରୁନୁ ନାମକୁ ବହଇ ଶନିକି ନାମରେ ବିଦ୍ୟାଳୟରେ ହୁଏ ପ୍ରଚାର। ବିରୁନୁ ନାମକୁ ବହଇ ସେହି ପରିବାରରେ ୟୁଟ୍ୟୁବ ହିରୋ ହୋଇଛି ବୁଢ଼ୀ ମା ସାଙ୍ଗରେ। ଏସବୁର ଶ୍ରେୟ ଅଟନ୍ତି ମୋର ସହଧର୍ମିଣୀ, ଧର୍ମପତ୍ନୀ ଆଉ ବାନ୍ଧବୀ ସଙ୍ଗେ ରକ୍ଷାକାରିଣୀ। ଉଭୟଙ୍କ ସହମତିରେ ଚାଲେ ଆମ୍ଭ ସଂସାର, ସେଥିପାଇଁ ମା ପାଦରେ ମୋର କୋଟି ଜୁହାର। ଲୋଡ଼ା ନାହିଁ ଆମ କୁବେର ବିତ ଉଚ୍ଚ ଆସନ, କେବଳ କାମନା ଅଟଇ ମାଙ୍କର ଦର୍ଶନ।
ସୁଖରେ ଦୁଃଖରେ ମାଲୋ ମୋର ହେବୁ ସହାୟ, ତୋ ବିନା କେ ମୋର ସଂସାରେ ମୋତେ ଦେବ ଭୟ। ଧର୍ମପତ୍ନୀ ପରି ସଂସାରେ ଆଉ କେହି ନଥିବେ, ଖାଇ ନଥିଲେ ସେ କାହା ଘରେ ନ ଜଣାଇବେ। ସୁଖରେ ସେ ସୁଖୀ, ଦୁଃଖରେ ଦୁଃଖୀ ହୋଇଣ ମୋର ଆଜ ଯାଏ ଚାଲି ଆସୁଅଛନ୍ତି ମୋର ସାଙ୍ଗର। ଏପରି ଜୀବନ ସଙ୍ଗିନୀ ପାଇଁ ମୁଇଁ ଗର୍ବିତ, ଭାବୁଛି ସବୁ ଜନମେ ମୋତେ ସେ ମିଳିବେ ତ। ସୀମିତ ସମ୍ବଳ ମଧ୍ୟରେ ତାଙ୍କ ଅଭିଳାଷକୁ ପୂରଣ କରିବା ଭାବନା ଆସେ ନାହିଁ ମନକୁ। ପର ଦୁଃଖେ ଦୁଃଖୀ ହୋଇଣ ମନେ ଜାଗେ ସନ୍ତାପ, ଅନ୍ୟର ଅଭାବ ଦେଖିଲେ ହୃଦୟ ବଢ଼ଇ ଚାପ। ନିଜ ସୁବିଧା କାପାସେ କେବେ ଜଣାନ୍ତି ନାହିଁ, ପରିବାର ପାଇଁ ସମୟ ଦେଇଥାନ୍ତି ବିତାଇ। ସ୍ୱାମୀ ଓ ସନ୍ତାନ ସଂସାର ଅଟେ ତାଙ୍କ ଦାୟିତ୍ୱ, ଅନ୍ୟ କଥାରେ ସେ କେବେ ନ ଦିଅନ୍ତି ଗୁରୁତ୍ୱ। ମା ମଙ୍ଗଳାଙ୍କ ପାଦରେ କରେ ଏହି ମିନତି, ଶରୀର ଆରୋଗ୍ୟ ରଖନ୍ତୁ ତାଙ୍କର ନୀତି ପ୍ରତି। ସଂସାର ନୌକା ଚାଳିବା ପାଇଁ ସେ ନିର୍ଦ୍ଦେଶିକା, ଅଭୟଦାୟିନୀ ମଙ୍ଗଳା କର୍ମଧାରଟିଏ ଏକା। ଶେଷରେ ଭିକାରୀ ଚରଣ ଯୋଡ଼େ ବେନି ପାଣିକୁ, ସଦା ସର୍ବଦା ନିରୋଗୀ କର ବେନି ପ୍ରାଣୀକୁ। ଶେଷରେ ଭିକାରୀ ଚରଣ ଯୋଡ଼େ ବେନି ପାଣିକୁ, ସଦା ସର୍ବଦା ନିରୋଗୀ କର ବେନି ପ୍ରାଣୀକୁ। ଜୟ ମା ମଙ୍ଗଳା।
ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଏଇ ଗୀତଟିକୁ ଶୁଣିଲେ। ଆପଣମାନଙ୍କୁ ଏଇ ଗୀତଟି କେମିତି ଲାଗିଲା? ଆମ ପରିବାର ଭିତର ମାନେ ନନା ଲେଖିଛନ୍ତି ସମସ୍ତଙ୍କ ବିଷୟରେ। ତ ଆପଣମାନେ ଯଦି ଶୁଣିଛନ୍ତି, ଶୁଣିଲା ପରେ କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଠି ଆମେ ରହିଯାଉଛୁ। ଜୟ ମା ମଙ୍ଗଳା।